ଗଛର ଆପଣ କେମିତି ବର୍ଷା ଦିନେ କେୟାର ନେବେ, ସେଇଟା ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Hello friends, welcome to my channel. ଆଜି ମୁଁ ଗୋଟେ ଫ୍ଲିପକାର୍ଟରୁ ଗାର୍ଡ଼େନିଂ ପାଇଁ ଅର୍ଡ଼ର କରିଛି। ଚାଲନ୍ତୁ ସେଇଟା ଆମେ ଏବେ ଦେଖିବା ମୁଁ କ'ଣ ଅର୍ଡ଼ର କରିଛି। ଆପଣଙ୍କୁ ଯଦି ଏଇଟା ଦରକାର, ତାହେଲେ ମୁଁ ଆର ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ତ ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଇଟା ମୁଁ କଟରଟେ ମଗେଇଛି। ଆପଣ ମୋ ଭିଡ଼ିଓରେ ଦେଖୁଥିବେ, ମୁଁ ନର୍ମାଲ କତୁରୀରେ ସବୁ ଗଛ କାଟୁଥିଲି, କିନ୍ତୁ ଏଇଟା ମୁଁ ଏବେ ଫ୍ଲିପକାର୍ଟରୁ ମଗେଇ ନେଇଛି। ଏଇଟା କେମିତି କାମ କରୁଛି ଦେଖିବା। ବଢ଼ିଆ ହେଇଛି, ସ୍ମୁଥ୍ ଦେଇଛି। ତା ହ୍ୟାଣ୍ଡେଲଟି ପୁରା ସ୍ମୁଥ୍ ଅଛି ଧରିବା ପାଇଁ, ଆଉ ପୁରା ଦାଢ଼ ବି ଅଛି। ତ ଏଇଥିରେ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଲାପ ଗଛର ଆପଣ କେମିତି ବର୍ଷା ଦିନେ କେୟାର ନେବେ, ସେଇଟା ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଗଛଟା ପୁରା ଏମିତି ଲମ୍ବା ହେଇଯାଇଛି। ତ ଏମିତି ଲମ୍ବା ହେଇଗଲେ ପୁରା ଲମ୍ବା ହେଇ ହେଇ ପଳେଇବ। କ'ଣ କରିବା ନା, ଆଗ ପ୍ରଥମେ ଏଇ ଗଛର ସବୁ ଚେଡ଼ା ସବୁ ଉପୁଡ଼େଇ ଦେବା, ଯେଉଁ ଅନାବନା ସବୁ ଅଛି, ଅନାବନା ଘାସ ପତ୍ର ସବୁ ଅଛି, ସେସବୁକୁ ମାଣ୍ଡଣାରୁ ଆମେ ସଫା କରିଦେବା। ଯେଉଁ ଗଛଟା ଏମିତି ଲମ୍ବା ହେଇଯାଇଛି ପୁରା, ଦେଖନ୍ତୁ ମଝିରେ ଏତିକି ପୁରା ଗ୍ୟାପ୍ ଅଛି, ତାପରେ ଏଇଠି ଅଛି। କ'ଣ କରିବା ନା, ଏଇଠୁ ଆମେ କଟିଂ କରିବା। ଏଇଠୁ କଟିଂ କଲେ, ଏଇଠୁ କିମ୍ବା ଏଇଠୁ କଲେ ବି ଚଳିବ। ଦେଖନ୍ତୁ, ଏଇଟା ଟିକେ ଖରାପ ହେଲା ଭଳିଆ ହେଇଛି ଗଣ୍ଠି, ତ ଏଇଠୁ କଲେ ଚଳିବ, ଏଇଠୁ କଲେ ବି ଚଳିବ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ କଟିଂ କରିବେ କଟରଟାରେ। ଏଇଠି ମୋର ଗୋଟେ ବାହାରିଛି, ପୁରା ଛୋଟ ଛୋଟ ଡାଳ ବାହାରିଛି, ଦେଖନ୍ତୁ। ତ ମୁଁ ଆଉ ତଳକୁ କାଟିବାକୁ ଚାହୁଁନି, ତ ଏଇଠୁ ଜଷ୍ଟ ଉପରକୁ ହିଁ ମୁଁ ଏଇଠୁ କାଟି ଦେଉଛି। ଆମେ ଟେଷ୍ଟ କରିବା ଏ କଟରରେ କେମିତି ସାର୍ପନେସ୍ ଅଛି, ଟେଷ୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବେ କଟିଗଲା, ଆଉ ଗୋଟେ ଥରରେ କଟିଗଲା। ଏଇଠୁ କ'ଣ କରିବ ନା, ଚାରା ବାହାରି ଏଇଟା ପୁରା ଗୋଛାଳିଆ ହେଇ ରହିବ। ଏଇଟାକୁ ଆମେ କ'ଣ କରିବା, ପୁଣି ଆମେ ଗଛ ଲଗେଇବା। କଟିଂ କରିଦେବା, ଛୋଟ ଛୋଟ ପିସ୍ କରିଦେଲେ ଆମକୁ ସୁବିଧା ହେବ ଗଛ ଲଗେଇବା ପାଇଁ। ଆଉ ପତ୍ର ସବୁ କାଢ଼ିଦେବେ, କାରଣ ପତ୍ରକୁ ବି ଖାଇବାକୁ ସେ ଯୋଗେଇବ। ତେଣୁ କ'ଣ ଏମିତି ଛୋଟ ଛୋଟ ଡାଳ କରି ଆପଣ ଲଗେଇବେ। ବର୍ଷା ଦିନେ ହିଁ ଏ ପ୍ରୋସେସ୍ କରିବେ, କାରଣ ବର୍ଷା ଦିନେ ଗଛ ଗୁଡ଼ିକ ଶୀଘ୍ର ଚେର ଧରିଥାଏ। ଆଉ ଏମିତି ଏଇ ବର୍ଷା ଦିନେ ଲଗେଇଲେ ଆପଣ ଶୀତ ଦିନେ ଗୋଲାପ ଫୁଲ ବହୁତ ପାଇବେ। ମାଟିଟାକୁ ଆମେ ଏବେ ଟିକେ ହାଲକା କରିଦେବା। ଦେଖନ୍ତୁ, ପୁରା ମୁଁ ଏଇଟା ହାଲକା କରିଦେଇଛି। ଆଉ ଆଗରୁ ଗଛ ଲଗେଇବା ଆପଣଙ୍କୁ କହିଥିଲି ଯେ ଗୋବର ଖତ, ନିମ ପିଡ଼ିଆ ଆଉ ସୋରିଷ ପିଡ଼ିଆ, ହାଡ଼ ପିଡ଼ିଆ ଏସବୁ ଆପଣ ମାଟିରେ ଦେଇ ହିଁ ଆପଣ ଚାରାକୁ ଲଗେଇବେ। ଗଛ କାଟି ସାରିଲା ପରେ ତାକୁ କିଛି ନ୍ୟୁଟ୍ରିସନ୍ ପ୍ରୋଟିନ୍ ସବୁ ଜିନିଷ ଦରକାର ପଡ଼େ। ତାକୁ ଆମେ ଏବେ ସେସବୁ ଦେବା। ମାଟିକି ପ୍ରଥମେ ହାଲକା କରିନେଲେ, ତାପରେ ଆମେ ଏବେ ସେଥିରେ ପିଡ଼ିଆ ଦେବା। ଦେଖନ୍ତୁ, ଏଇଟା ହେଉଛି DAV, ଯେଉଁଟାକି ଆମେ ଏବେ ଗଛରେ ଦେବା। ଏଇଟା ଆମର ଗଛ ବଢ଼ିବାରେ ସାହାଯ୍ୟ କରେ। ତ କ'ଣ କରିବା ନା, ଗଛର ମୂଳକୁ ଛାଡ଼ିକି ଟିକେ ଏମିତି ହାଲକା କରିଦେବେ। ତାପରେ ଏମିତି ପକେଇ ନେବେ। ବେଶୀ ଦେବେନି, 1 ଟେବୁଲ ସ୍ପୁନ୍ ଦେବେ। ଏଇଟା ଯଦି ବେଶୀ ଆପଣ ଦେଇଦେବେ, ତାହେଲେ ଆମର ପତ୍ର ଗୁଡ଼ିକ ପୁରା ମୋଚା ମୋଚା ହେଇଯିବ। ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ଗୋଟେ ନ୍ୟୁଟ୍ରିସନ୍, ଯେଉଁଟାକି ଏଇଟା ଦେଲେ ଆମର ଗଛରେ ଅଧିକ ଫୁଲ ଆସିଥାଏ। ତାକୁ ଆମେ ଏବେ ପକେଇ ନେବା। ଆପଣ ଯଦି ଚାହୁଁଛନ୍ତି ଏଇଟା କ'ଣ ଜାଣିବା ପାଇଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତାର ଲିଙ୍କ ଆପଣଙ୍କୁ ଦେଇଦେବି। ମୁଁ କେଉଁଠୁ ପରଚେସ୍ କରିଛି, କେଉଁ ସାଇଟ୍ରୁ, ସେଇଟା ଆପଣଙ୍କୁ ମୁଁ ଦେଇଦେବି। ତାପରେ କ'ଣ କରିବା ନା, ମାଟି ଏମିତି ଟିକେ ଟିକେ ଘୋଡ଼େଇ ନେବା, ଯେମିତିକି ସେଇଟା ରହିବ ଘୋଡ଼ି ହେଇକିରି, ପାଣି ଦେଲେ ଯେମିତି ଭାସିକି ଯିବନି। ସବୁବେଳେ ମାଟିର ଲେବଲକୁ ଟିକେ ତଳୁଆ କରି ରଖିବେ, ଯେମିତିକି ପାଣି ଯାହା ଦେବ ତାହା ଓଭରଫ୍ଲୋ ହେଇଯିବନି, ଏଇଠି ହିଁ ରହିବ। ବୋଲେ ଯେଉଁ ସାର ଆଉ ନ୍ୟୁଟ୍ରିସନ୍ ଆମେ ଦେଉଛେ, ତାହା ମାଟିରେ ହିଁ ସୋକ୍ କରି ରହିବ ଆଉ ଗଛ ପୁରା ଇଜିରେ ତାକୁ ଗ୍ରହଣ କରିପାରିବ। ଆକୁ ଆମେ ଯଦି ବର୍ଷା ଦିନ ନ ହେଇ ଖରା ଦିନ ହେଇଥିବ, ତାହେଲେ ଆପଣ ଆକୁ ପାଣି ଟିକେ ଦେଇଦେବେ। କିନ୍ତୁ ଏବେ ତ ବର୍ଷା ସିଜନ୍ ଚାଲିଛି, ଆମେ ପାଣି ଦେବା କିଛି ବି ଦରକାର ନାହିଁ। ଅଟୋମେଟିକ୍ ବର୍ଷା ହେଲେ ତାହା ସବୁ ପାଣିରେ, ସରି, ମାଟିରେ ମିଶିଯିବ। ଏଇଭଳି ଭାବେ ମୁଁ ଅନ୍ୟ ଦୁଇଟି ଗୋଲାପକୁ କଟିଂ କରି ନେଇଛି। ଚାଲନ୍ତୁ, ମୁଁ ତାକୁ ଏବେ ଦେଖେଇ ନେବି। ଦେଖନ୍ତୁ, ଏଇଟା ମୁଁ 8 ଦିନ ହେଲା କଟିଂ କରିଥିଲି ଗଛ, ତ କେତେ ବଢ଼ିଆ ଭାବେ ସେ କଅଁଳି ଯାଇଛି। ଏଇଠି ଦେଖନ୍ତୁ, ମୁଁ କଟିଂ କରିଥିଲି, ଏଇଠୁ ଡାଳ କଟିଂ କରିଥିଲି, ପୁରା ଏଇଠି ନୂଆ ନୂଆ ପତ୍ର କଅଁଳିଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବେ ଆପଣ କଟିଂ କରନ୍ତୁ, ଗଛ ପୁରା ଝଙ୍କାଳିଆ ହେଇ ରହିବ ଆଉ ଭଲ ଫୁଲ ମଧ୍ୟ ଦେବ। ଏଇଠି ଦେଖନ୍ତୁ, ମୋର ଏଇ ଗଛରେ ଫୁଲ ହବା ଷ୍ଟାର୍ଟ ହେଇଯାଇଛି। ଏ ଫୁଲ ପ୍ରାୟ 15ରୁ 20 ଦିନ ଯାଏ ଏମିତି ରହେ, ଜମା ବି ଝାଉଁଳେନି। ଏଇଥିରେ ବି ଆମେ ଟିକେ ହାଲକା କରିନେବା ଆଉ ଏଇଥିରେ ବି ସାର।
ଦେଖନ୍ତୁ, କେତେ ଅଳ୍ପ ଦିନରେ ଗଛଟି ପୁରା ଝଙ୍କାଳିଆ ହେଇଯାଇଛି ଆଉ ନୂଆ ପତ୍ର ସହିତ କେତେ ଛୋଟ ଛୋଟ ଗୋଲାପ କଢ଼ ମଧ୍ୟ ହେଇଛି।
ଦେଖନ୍ତୁ, ଏଠି ଶୁଖିଲା ଫୁଲ ଏମିତି ଅଛି, ତାକୁ ବାହାର କରିନେବା। ଗଛ ମୂଳରେ ଆମର ଘାସ ପତ୍ର ଯାହା ଥିବ ଆମେ ବାହାର କରିନେବା, ନହେଲେ ସିଏ ଆମର ସବୁ ସାରକୁ ଶୋଷି ନେବ।
ମନେ ରଖନ୍ତୁ, ଆପଣ ଯେକୌଣସି ଗଛରେ ଫର୍ଟିଲାଇଜର କିମ୍ବା ସାର ଦେବା ପୂର୍ବରୁ ପ୍ରଥମେ ମାଟିକୁ ସବୁବେଳେ ଏମିତି ହାଲକା କରିବେ। ହାଲକା କଲା ଫଳରେ ଆମର ଫର୍ଟିଲାଇଜର ବା ସାର ଯାହା ଆମେ ମାଟିରେ ଦେଉ, ତା ସହଜରେ ମାଟିରେ ମିଶିପାରିବ।
ଆପଣଙ୍କର ମାଟି ଯେତେ ଫସଫସିଆ ହେଇ ରହିବ, ଆପଣଙ୍କର ଗଛ ସେତେ ବହୁତ ବଢ଼ିଆ ହେବ। ତା ମୂଳକୁ ଆମେ ମାଟି ଏମିତି ଟେକି ନେବା। ଦେଖନ୍ତୁ, ଏଇଥିରେ ବି ମୁଁ ଏଇଟା ଦଉଛି। ଏଇଟା ଆମର ଅଧିକ ଫୁଲ କରାଏ।
ଆପଣଙ୍କ ଗଛରେ ଫୁଲ ଯଦି ହେଉନି ବି, ଏଇଟା ଯଦି ଦେଇ ଦେଉଛନ୍ତି, ତାହେଲେ ଫୁଲ ଶୀଘ୍ର ହେଇଯିବ।
ସେସବୁକୁ ମାଟି ସହିତ ଆମେ ମିଶାଇ ନେବା, ଯେମିତିକି ସେଇଟା ମାଟି ସହିତ ମିଶି ରହିବ।
ଦେଖନ୍ତୁ, ଏଇ ଡାଳ ସବୁ ମୁଁ ଏମିତି ମୋଟା ମୋଟା ଡାଳ ସବୁ ଏବେ କାଟିକି ରଖିଛି ଗଛ ଲଗାଇବା ପାଇଁ। ଆପଣ ଏଇଭଳି ଭାବେ ଚାରା ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଆପଣ ଏମିତି ଚାରା ବାଣ୍ଟି ପାରିବେ ମଧ୍ୟ, ଆଉ ଗୋଟେ ଗଛରୁ ବହୁତ ସାରା ଚାରା କରିପାରିବେ। ଏଇଭଳି ଖାଲି ମାଣ୍ଡଣା ନେଇଯିବେ। ଦେଖନ୍ତୁ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଯେଉଁଟାକି ଆମର ଆଣ୍ଟିବ୍ୟାକ୍ଟେରିଆଲ ଅଛି। ଆମେ କ'ଣ କରିବା, ହଳଦୀରେ ଏମିତି ବୁଡ଼େଇ ନେବା। ତାପରେ ପୋତି ନେବା।
ଗଛ ଲଗେଇ ସାରିଲା ପରେ ପାଣି ଦିଆହୁଏ, କିନ୍ତୁ ମୁଁ ଦେଉନି, କାରଣ ଏଇଠି ବର୍ଷା ହେଉଛି।